ଏଇଟା ହିଁ ଲାଟେଷ୍ଟ। ମନୁଆ, ଅମିତ ବର୍ତ୍ତମାନ ପୋଲିସ ଷ୍ଟେସନ ବାହାରିଛି। Accident, severe accident, spot dead. ଅମିତର ଶବଟା ଯେମିତି ଆଜି ମଶାଣିକି ଯିବ, ବୁଢ଼ାଟା ଦେଖି ଠକିନା ମରିଯିବ। ତାପରେ ଟୋଟାଲ ପ୍ରପର୍ଟିର ମାଲିକ ହେବି ମୁଁ। ଏଇଟା ହିଁ ଲାଟେଷ୍ଟ, ଲାଟେଷ୍ଟ, ଲାଟେଷ୍ଟ।
ଯାତ୍ରା ଯେତେବେଳେ ଆରମ୍ଭ ହୁଏ କିମ୍ବା କୌଣସି କାହାଣୀରେ ଖଳନାୟକ ନଥିଲେ ସେ ନାଟକରେ ଟୁଇଷ୍ଟ ଆସେନି, ଆଉ ଖଳନାୟକ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଆପଣ ଜାଣିଥିବେ, ବର୍ତ୍ତମାନ ଖଣ୍ଡଗିରିରେ ସଞ୍ଜ ଆସେ ନଈ ନଈ ନାଟକଟି ପରିବେଷଣ ହେଉଛି ଏବଂ ଖଳନାୟକ ଭୂମିକା ଯିଏ ଅଛନ୍ତି ରଞ୍ଜିତ କୁମାର ବା ଆପଣମାନେ ଜାଣନ୍ତି ନଣ୍ଡା ଭାବରେ। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ନଣ୍ଡା ଭାବରେ ଆପଣଙ୍କୁ ପରିଚିତ ଯେ ସଞ୍ଜ ଆସେ ନଈ ନଈରେ ଆପଣଙ୍କର ଖଳନାୟକ ଭୂମିକା ରହିଛନ୍ତି, ଯେ କେମିତି ନାଟକଟି ଏବଂ ଆପଣ ଚରିତ୍ର ବିଶେଷ କରି କାହା ଉପରେ ନିର୍ଦ୍ଧାରିତ ହେଇଛି?
ପ୍ରଥମେ ପ୍ରତିଦିନର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାକୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଖଳନାୟକ ଗୋଟେ ଅଲଗା ଚରିତ୍ର, ସେ ନାଟକଟାକୁ ଖେଳାଏ, ନାଟକର ମଜାକୁ ଆଣେ ଖଳନାୟକ, କାରଣ ସେ କ୍ରିଏଟ୍ କରେ ତା କନସେପ୍ଟ ଅନୁଯାୟୀ, ତା ସିନ୍ ଅନୁଯାୟୀ, ତା ମାନେ ଯାହାକି ସମ୍ପୂର୍ଣ୍ଣ ଯେମିତି ମାନେ ସେ ନାଟକଟାକୁ ଛିନଭିନ ଖିନଭିନ କରିକିରି ସେ ଆଗକୁ ନିଏ, ଲାଷ୍ଟରେ ସେ ମରେ।
ଲୋକ ବହୁତ ଗାଳି କରନ୍ତି, ଗାଳି କରନ୍ତି ଖଳନାୟକ।
ସେଇ ତ ଦର୍ଶକ ବନ୍ଧୁମାନଙ୍କର ଗାଳି, ଆମର ଭାତ ଥାଳି। ଗାଳି ନଦେଲେ ତାହେଲେ ସେ ଖଳନାୟକ କରିକି ଲାଭଟା କ'ଣ ମିଳିବ?
ଡାଇଲଗ ଗୋଟେ ହଉ ଦର୍ଶକମାନଙ୍କ ପାଇଁ, ଦମଦାର ଡାଇଲଗ ଏ ନାଟକର।
ଏ ମୁଁ ବାହା ନେବେ, ବରଂ ତୋ ବାହାଘର ପାଇଁ ମୁଁ ବର୍ବାଦୀର ପର୍ବ ଆରମ୍ଭ କରିବି। କହିଲା କ'ଣ ନା ଦେଢ଼ଶୁର ଭାଇ ବୋହୂ। ଯେ ସ୍ତ୍ରୀ ସୁଖ ପାଇବା ପାଇଁ ଇଚ୍ଛା କରୁନି, ସେ ଭାଇ ବୋହୂର ହାତ ଭରସା ଖାଇବା ପାଇଁ ଏତେ ବ୍ୟସ୍ତ କାହିଁକି? ତମେ କିଛି ଠିକ୍ କଲନି ଜଗମୋହନ ଉପାଧ୍ୟାୟ। ତମେ ମତେ ବିରୋଧ କରି ତମେ ତମ ସର୍ବନାଶକୁ ଡାକି ଆଣିଛ। ତମେ ଯୋଉ ପୁଅ ବାହାଘର କରି ବୋହୂ ଭରସା ଖାଇବା ପାଇଁ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନକୁ ଜାଳି ପୋଡ଼ି ମୁଁ ଛାରଖାର କରିଦେବି। ମୋର ଫାର୍ଷ୍ଟ ଟାର୍ଗେଟ ସନ୍ଧ୍ୟା, ଏଇଟା ହିଁ ଲାଟେଷ୍ଟ।
ସବୁବେଳେ ଖଳନାୟକ ଚରିତ୍ର ଯିଏ ଥାଆନ୍ତି ହିରୋଇନଙ୍କ ଉପରେ ନଜର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ରାଇଟର ମାନେ ଲେଖୁଛନ୍ତି ନାଟକ ଉପରେ ନଜର, ବିଶେଷ କରି ନାଟକଟା କେମିତି ସୁନ୍ଦର ହେବ, ତାପରେ ଡିଫରେନ୍ସ ଟାଇପ୍ ଅଫ୍ ଆକ୍ଟିଂ, ଦୁଇରେ ଏକ୍ସପ୍ରେସନ୍, ରିଆକ୍ସନ୍, ଏସବୁ ନହେଲେ ଖଳନାୟକର ମାନେ କିଛି ନାହିଁ।
ରଞ୍ଜିତରୁ ନଣ୍ଡା ନାଁର କାରଣ କ'ଣ?
ନାଇଁ, କାରଣ କ'ଣ, ମୁଁ ଯେତେବେଳେ ଟିଭି ସିରିଏଲ୍ କରିଦେଲି ଆକ୍ଚୁଆଲି, ସେତେବେଳେ ବି ଏଇ ଗେଟଅପ୍ ଥିଲା। ତାପରେ ଯେତେବେଳେ ଯାତ୍ରାକୁ ଆସିଲି, ମୋତେ ସ୍ୱର୍ଗତ ଚିନୁ ଦାସ ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋର ପ୍ରଥମ ଗୁରୁ, ରାଜୁବାବୁ, ଏଇମାନେ ମୋତେ ଯାତ୍ରାକୁ ଆଣିଲେ। ସେତେବେଳେ ସ୍ୱର୍ଗତ ମହେନ୍ଦ୍ର ଦାସ, ଭିକୁ ସେଠ ନାମରେ ଯିଏ ପରିଚିତ, ସେ ସେତେବେଳେ ଗୌରୀ ଛାଡ଼ୁଥାନ୍ତି। ମୋର ମାଉସୀ ସିରିଏଲ ଚାଲିଥିଲା ଇଟିଭିର, ମହାଯଜ୍ଞ ଚାଲିଥିଲା ନ୍ୟାସନାଲ୍ ଚ୍ୟାନେଲର। ସେତିକି ବେଳେ ମୁଁ ଆସି ମୋତେ ଆଣିଲେ। ତାପରେ ସେଇଠୁ ତ ମୁଁ ଯେତେ ମାନେ ଜଏନ୍ କରିଗଲି, ସେଇଠୁ ତ ମୋତେ ପ୍ରଯୋଜକ ଶିବପ୍ରସାଦ ଲେଙ୍କା, ଯାହାକି ମୋତେ ଗୌରୀରେ 8 ବର୍ଷ କାଳ ସେ ମୋତେ ରଖିଲେ। 8 ବର୍ଷ ପରେ ମୋ ପଛକୁ ଫେରିନି, ଏମିତି ଚାଲିଛି। ଦର୍ଶକମାନଙ୍କ ଭଲ ପାଇବା ଅଛି, ଅତି ଶୀଘ୍ର ମୋତେ ଗ୍ରହଣ କଲେ। ଦର୍ଶକଙ୍କ ପାଖରେ ମୁଁ ଚିରଋଣୀ, ତାଙ୍କ ଆଶୀର୍ବାଦ ବଳରେ ମୁଁ ଆଜି ମଞ୍ଚ ଉପରେ କିଛି କହିପାରୁଛି, ଗୋଟେ ମାନ୍ୟତା ପାଇସାରିଛି।
ରଞ୍ଜିତରୁ ନଣ୍ଡା ପାଲଟିଗଲେ। ସିରିଏଲ ଆଉ ଯାତ୍ରା ଅଲଗା, ଡିଫରେଣ୍ଟ। ଆପଣ ସିରିଏଲ ବି କରୁଛନ୍ତି, ଏବେ ଯାତ୍ରା କରୁଛନ୍ତି।
ସିରିଏଲରେ କ'ଣ ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ଆପଣଙ୍କୁ ଯାତ୍ରାକୁ ଆସିବା ପାଇଁ?
ସେ କ୍ୟାମେରା ତ ହେଉଛି ୱାନ୍ ମ୍ୟାନ୍, ୱାନ୍ ମ୍ୟାନ୍ ତାଙ୍କରି ସାମ୍ନାରେ ଯେ ଆକ୍ଟିଂ କରିବ, ୱାନ୍ ଟେକ୍ ଓକେ ଦରକାର। କେଉଁଠି? ଯାତ୍ରାରେ। କିନ୍ତୁ କ୍ୟାମେରାରେ ଆଜି ହେଲାନି, ଏ ସଟ୍ଟା ଭଲ ଲାଗିଲାନି, ଏ କାଟିଦିଅ, ଇରେଜ୍ କରିଦିଅ। ସେତେବେଳେ ଇରେଜ୍ ହେଉଥିଲା, ୟୁମାଟିକ୍ରେ ସୁଟିଂ ହେଉଥିଲା। ଆଉ ଏବେ ତ ସବୁ ଆସିଗଲାଣି, ରେଡ଼୍ ଫେଡ଼୍ ଆସିଗଲାଣି କ୍ୟାମେରା।
ଯେହେତୁ ଯାତ୍ରା ଲାଇଭ୍ ଚାଲେ,
ତାପରେ ଡିଫରେନ୍ସ ବିଟୱିନ୍ ଯାତ୍ରା ଆଉ ସିରିଏଲ ଫିଲ୍ମ। ସିରିୟଲ ଫିଲ୍ମ ଯଦି ଚିତା ବାଘ ହୁଏ, ତାହେଲେ ଯାତ୍ରା ହେଉଛି ମହାବଳ ବାଘ। ଏଠି ଦର୍ଶକଙ୍କର କ୍ଷମା ନାହିଁ, ୱାନ୍ ଟେକ୍ ଓକେ ସବୁବେଳ ପାଇଁ ଦରକାର।
ହଜାର ହଜାର ଦର୍ଶକ ଦେଖୁଥାନ୍ତି,
ହଜାର ହଜାର, 10,000 ଦର୍ଶକ ଦେଖୁଛନ୍ତି।
ଭୁଲ ତ ହଉଥିବ କେତେବେଳେ, କେମିତି ଆଡଜଷ୍ଟ ହୁଏ?
ସେ ହେଉଛି ମା ଶାରଳାଙ୍କ ଆଶୀର୍ବାଦ। ଭୁଲ ହେଇଗଲେ ବି ସେ ଆଡ଼ଜଷ୍ଟ ହେଇଯାଏ, ଦର୍ଶକ କିଛି ଜାଣିପାରନ୍ତିନି। ଯେମିତି ହେଲେ ସେ ମାଆଙ୍କ ଆଶୀର୍ବାଦରୁ ସେ ଆସିଯାଏ କଣ୍ଠ ଭିତରେ।
ଭିଲେନ୍ ମାନଙ୍କର ବର୍ତ୍ତମାନ କିମିଆ ଡାଇଲଗ ଗୋଟେ ରହୁଛି। ଆପଣ ପୂର୍ବରୁ ଯଦି ଦେଖିବା ତୁଳସୀ ଗଣନାଟ୍ୟରେ ଆପଣ ଭଲ ଡାଇଲଗ ମଧ୍ୟ ଥିଲା, ଏଥିରେ କ'ଣ ଅଛି କିମିଆ ଯାହା ବର୍ତ୍ତମାନ ଯୁବ ସମାଜକୁ ଆକୃଷ୍ଟ କରୁଛି?
ଆରେ ସେଇଟା ତ ହେଉଛି ଗୋଟେ ଅଲଗା ପ୍ରକାର ଜିନିଷ। ହଁ, ନା ସେଇଟା ଗୋଟେ ମାନିଆ ଥାଏ ନା, ମାନିଆ ଥାଏ।
ଆଜ୍ଞା ମାନିଆ,
ଆଉ ସେ ମାନିଆଟାକୁ କିଏ ମେଲୋରେ କରେ, କିଏ କାଜୁଆଲି କରେ, ଏମିତି ସବୁ କରନ୍ତି। କିନ୍ତୁ ଆକ୍ଚୁଆଲି ମୋତେ ମେଲୋ କରିବାକୁ ଟିକେ ପସନ୍ଦ ଲାଗେନି। ମୁଁ ବର୍ତ୍ତମାନ ଗୋଟେ,
ଗୀତ ଟିକେ ଭଲ ଗାଆନ୍ତି, ଯାତ୍ରା ଷ୍ଟାଇଲରେ ଗୀତ ବି ଟିକେ ଗାଆନ୍ତି।
ହଁ, ମୁଁ ତ ସେଗୁଡ଼ା ସବୁ ସାରିଛି। ଏବେ ଯେଉଁଟା ଚାଲିଛି ମୁଁ ସେଇଟା ସାରିଛି।
ଆଉ ଟିକେ ଗୀତ ହେଇଯାଉ।
କାରଣ ରାଜା ଫସିଗଲା ରାଜଧାନୀରେ, ବର୍ତ୍ତମାନ ତ ଆଉ ଗୀତ କିଛି ମନ ପଡ଼ୁନି, କିଛି ହେଉନି। ରାଜା ଫସିଗଲା ରାଜଧାନୀରେ, ସେତେବେଳେ ନିଜେ ଗୋଟେ ଇନଷ୍ଟ୍ରୁମେଣ୍ଟ ବଜାଉଛି, ଖଞ୍ଜଣି ବଜେଇକିରି ଯାତ୍ରା ସମାଜ ତୁଳସୀ ଗଣନାଟ୍ୟ, ଆଉ ସେଥିରେ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ ବଜେଇ, ଖଞ୍ଜଣି ବଜେଇ, ଖଞ୍ଜଣି ଗିନିରେ ମର୍ଡ଼ର କରୁଛି। ସେଇଟା ବି ଗୀତ ଥିଲା, ସରବେଦ ଭଜନ, ଯାହାକି ମୋର ଗୁରୁ ବିନୋଦ ରାଉତ, ଯିଏକି ମୋତେ ସାନ ପୁଅ କରିଛନ୍ତି, ତାଙ୍କରି ନିର୍ଦ୍ଦେଶନାରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଖଞ୍ଜଣି ସହକାରେ ସରବେଦ ଭଜନ ଗାଇ ମର୍ଡ଼ର କରିବା, ଏଇଟା ଥିଲା ଗୋଟେ ମାନିଆ।
ଯଦି ଆପଣଙ୍କୁ ଆଉ ଥରେ ସୁଯୋଗ ମିଳେ, କାହିଁକି ଯେହେତୁ ସିରିଏଲ ଆସୁଛନ୍ତି, ସିରିଏଲକୁ ଫେରିବେ ନା ଯାତ୍ରା ରହିବେ?
ନାଇଁ ନାଇଁ, ସୁଯୋଗ ତ ମିଳୁଛି, ତଥାପି ସମୟ ହେବନି। କାରଣ ଯେତିକି ଭଗବାନ ଦେଉଛନ୍ତି ସେତିକିରେ ସୁଖେ ଦୁଃଖେ ଚାଲିଛୁ, ଆଉ ବେଶୀ ଲୋଭ କରି କିଛି ଲାଭ ନାହିଁ।
ଏ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣ ଅଛନ୍ତି, ଚାରିଟା ନାଟକ ପ୍ରସ୍ତୁତ ହେଇକି ଆସିଛନ୍ତି, ଖଣ୍ଡଗିରି ମେଳାରେ ଚାଲିଛି ଏବଂ ଯାତ୍ରା ୱାର୍ କୁହାଯାଉଛି ଯେ ଆଗକୁ ଦର୍ଶକକୁ ବାନ୍ଧି ରଖିବା ପାଇଁ ଏଇ ନାଟକ ପରିବର୍ତ୍ତନ ହେବ ନା କ'ଣ? ଆପଣ ଆଜି କିଛି ଶୁଣିଥିବେ ନା ସାଇଡ଼ରୁ ଦର୍ଶକ କ'ଣ
ଦର୍ଶକ ଯେଉଁଟା ଚାହିଁବେ ସେଇଟା ହିଁ ପରିବେଷଣ ଚାଲିବ। ତାପରେ ଆମ ମ୍ୟାନେଜର ମଧୁବାବୁ, ଆମ ମାଲିକ, ମ୍ୟାନେଜିଂ ଡିରେକ୍ଟର ଆମର ସଞ୍ଜୟ ବାବୁ, ଏମାନେ ଚାହିଁଲେ ନାଟକ ଚାଲିବ, ନହେଲେ ଚେଞ୍ଜ ହେବ। ତାପରେ ଦର୍ଶକମାନଙ୍କ ରୁଚି ମୁଖ୍ୟ ହେଉଛି।
ଦର୍ଶକଙ୍କଠୁ ବୁଝୁଥିଲୁ, କହୁଛନ୍ତି ଆଉ ଥରେ ଦେଖିକି ଆସିବା ପାଇଁ।
ହଁ,
ଦର୍ଶକ କହୁଛନ୍ତି ଆଉ ଥରେ ଦେଖିବେ ବୋଲି ନାଟକ।
ନିଶ୍ଚୟ ଆସିବେ, କାରଣ ନାଟକ ସେଇଭଳି ହେଇଛି।
ଏ ନାଟକଟା କାହା ଉପରେ ବିଶେଷ କରି ବେସ୍, ସୋସାଇଟି କ'ଣ ମେସେଜ ଦେବ? ସଞ୍ଜୟ
ସୋସାଇଟି ବହୁତ ମେସେଜ ଦେବ, ମେସେଜ ବହୁତ ଅଛି।
ଆଜ୍ଞା, ଆପଣ ଖଳ ଚରିତ୍ର ମାଧ୍ୟମରେ କ'ଣ ସୋସାଇଟି ମେସେଜ ଦେବେ?
ମେସେଜ ଦେଉଛି ଏଇଆ ଯେ ନିଜ ଭାଇଟାକୁ, କାରଣ ମୁଁ ଏ ଘରର କେହି ନୁହଁ, ତାଙ୍କର ସବୁ ସମ୍ପତ୍ତି ଲୋଭ, ସମ୍ପତ୍ତି ଲୋଭ ତାକୁ। ତାପରେ ଇନ୍ସପେକ୍ଟର ଯେତେବେଳେ ମୋତେ ଅପୋଜ କରୁଛି, ତା ପରିବାର ଉପରେ ମୁଁ ଆଟାକ୍ କରୁଛି, ଭାଇଟାକୁ ଅନ୍ଧ କରିଦେଉଛି, ତା ପ୍ରେମିକାଟାକୁ ବା ପୂର୍ବରୁ ତାକୁ ମୁଁ ତାକୁ ତା ଇଜ୍ଜତ ନେଉଛି। ଏଇସବୁ ମାଧ୍ୟମରେ ଇନ୍ସପେକ୍ଟରକୁ ବେହୋସ କରିଦେଉଛି।
ଶେଷ ଡାଇଲଗ ଗୋଟେ ହଉ, ଯେହେତୁ ଚାରିଟା ନାଟକ ଅଛି, ଗୋଟେ ଆପଣଙ୍କ ପସନ୍ଦର ଦମଦାର ଦର୍ଶକଙ୍କ ପସନ୍ଦର ଡାଇଲଗ ଗୋଟେ ହଉ।
କହିଥିଲି ପ୍ରଥମ ଡାଇଲଗ୍, ଅମିତ ମରିବ, ନିଶ୍ଚୟ ମରିବ, ତା ଶବଟା ଆଜି ମଶାଣିକି ଯିବ, ବୁଢ଼ାଟା ଦେଖି ଠକ୍ କିନା ମରିଯିବ, ତାପରେ ଟୋଟାଲ ପ୍ରପର୍ଟିର ମାଲିକ ହେବି ମୁଁ। ଏଇଟା ହିଁ ଲାଟେଷ୍ଟ।
ଖଣ୍ଡଗିରି କୁମ୍ଭମେଳାକୁ ସମସ୍ତ ଦର୍ଶକମାନେ ଅପେକ୍ଷା କରିଥାନ୍ତି ଆସିବା ପାଇଁ। ଏଇଠୁ ଦର୍ଶକ ମାନେ ଯେଉଁ ରହିଛନ୍ତି ଚରିତ୍ରମାନଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହୁଏ। ଆସିଛନ୍ତି ଖଣ୍ଡଗିରି।
ଖଣ୍ଡଗିରି ତ ଏ ମହାସମର ଯେଉଁଟା କହନ୍ତି। ଯାତ୍ରା ଦେଖିବ ତ ଖଣ୍ଡଗିରିରେ ଦେଖିବ, ବରୁଣେଶ୍ୱର ମେଳା ଦେଖିବ, ହରିପୁରରେ ଦେଖିବ, ଏସବୁ ହେଉଛି ମାନେ ଯାତ୍ରା କଣ୍ଟେଷ୍ଟ। କିନ୍ତୁ ଯାହାର ଯାହା ବହି ହେଲା, ଯେମିତି ଭଲ ଦର୍ଶକ ଯାହାକୁ ଭଲ ପାଇଗଲେ, ବାସ୍ ଚାଲିଲା ସେ ନାଟକ।
ନାଟକ ଭିତରେ କେବେ ଭିଲେନ ଚରିତ୍ରକୁ ନେଇକି ଆପଣ କେବେ କେହି ବିରୋଧ କରିଛନ୍ତି? ଚେୟାର ଫୋପାଡ଼ିବା କି କେତେବେଳେ ବିଭିନ୍ନ
ହଁ, ଚେୟାର ଫୋପଡ଼ା ନା କାହିଁ, ଥଣ୍ଡା ବୋଟଲ ବି ମୋର ବାଡ଼େଇକିରି ପୁରେଇ ଦେଇଛନ୍ତି ଗୋଡ଼ରେ। ନାଟକ 15 ମିନିଟ୍ 20 ମିନିଟ୍ ବନ୍ଦ ବି ରହିଛି। ଯେତେବେଳେ ପ୍ରଥମ ଏଣ୍ଟ୍ରି କଲି ଗୌରୀ ଗଣନାଟ୍ୟରେ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋର ଯାହାକି ମୋତେ ସେ ପ୍ରଥମ ଗୁରୁ, ସେ ମୋତେ ଗୋଟେ ଏମିତି ଗୋଟେ ଚରିତ୍ର ଦେଇଥିଲେ ଅର୍ଦ୍ଧାଙ୍ଗିନୀ ନାଟକ, ଯାହାକି 7 ବର୍ଷ ଧରି ଚାଲିଲା ଛେଣ୍ଡିପଦାରେ। ଆଉ ଗୋଟେ ଜାଗା ହେଉଛି ଗଞ୍ଜାମରେ। ଏମାନେ ମୋ ଥଣ୍ଡା ବୋତଲ ପୁରେଇ ଦେଇଥିଲେ ବାଡ଼େଇକିରି, ରାଗିକିରି ବାଡ଼େଇ।
କ'ଣ ଏମିତି ସେ ନାଟକ
ଗୋଟେ ଷ୍ଟେଚରରେ ବସିଛି ମୋ ସ୍ତ୍ରୀଟା, ଓଡ଼ିଶୀ ଡ୍ୟାନ୍ସର, ସେ ପ୍ରେଗନେଣ୍ଟ ଥିବା ଅବସ୍ଥାରେ ମୁଁ ତାକୁ ମାରିକିରି ନେଇକିରି ଷ୍ଟେଜ୍ ଉପରେ ଫୋପାଡ଼ି ଦେଇଛି, ଯାହାକି ତା ଗୋଡ଼ ପୁରା ନଷ୍ଟ ହେଇଯାଇଛି। ଷ୍ଟେଚରରେ ବସି ଯାଉଛି, ସେଇ ଗୋଡ଼କୁ ମୁଁ ମାରୁଛି। ତାପରେ ଶାଳୀଟା ପାଖରେ ରଖିଛି, ସେ ଡ୍ୟାନ୍ସ କରୁଛି ହୋଟେଲରେ, ତା ପଇସାକୁ ଛଡ଼େଇ ଜୁଆ ଖେଳୁଛି। ସେଇ ଯେଉଁ ସିଚୁଏସନ୍ଟା ଆସିଲା, ଶାଳୀ ଯାହାକୁ ଭଲ ପାଉଛି ସେ ଇନ୍ସପେକ୍ଟରଟାକୁ ମୁଁ ସେଇ ସିନେ ଷ୍ଟାବିଂ କରୁଛି। ଲୋକ ସହିପାରିଲେନି, ମାରିଦେଲେ, ପୁରା ଇମୋସନାଲ ହେଇ ମାରିଦେଲେ।
ଲୋକଙ୍କ ଇମୋସନରେ ବାଜିଗଲା।
ବହୁତ ଜାଗା ମାରିଦେଲେ।
ସେଇ ଅର୍ଦ୍ଧାଙ୍ଗିନୀର ଗୋଟେ ଡାଇଲଗ ମନେ ଅଛି, 7 ବର୍ଷ ଧରି ଚାଲିଥିଲା।
କ'ଣ କିରେ, ମୁଁ କାଳିରାମ, କାଳିରାମର କଳା ବିଷ ଥରେ ଯିଏ ପିଇଛି ପାଣି ବି ମାଗେନି। ଆଉ ଭାଇ, ତତେ ଥରେ କହିଥିଲି ତୁ ନାଚିବୁ, ଅଳ୍ପ ନାଚିବୁ, ତା ନହେଲେ ଜାଣିମୁ ମୁଁ କିଏ। ଆଲୋ ଏ, ତୁ ସେଠି କାହିଁ ଛିଡ଼ା ହେଇଛୁ? ଆଁ, କେତେ ପଇସା ଆଣିଛୁ? ଦେ ଦେ ଦେ, ମୋତେ ଦେ। ଆବେ ମୋତେ ଦେ, ମୁଁ ନେବି, ଜୁଆ ଖେଳିବି, ବାସ୍। ତା ନହେଲେ ତତେ ମାରୁ ମାରୁ ମାରିଦେବି। କ'ଣ କିରେ?
ନିଶ୍ଚିତ ଆପଣ ଶୁଣୁଥିଲେ ଖଳନାୟକ ରଞ୍ଜିତଙ୍କଠୁ। ଦର୍ଶକମାନଙ୍କ ପାଇଁ ସେ ରଞ୍ଜିତରୁ ବନିଗଲେ ନଣ୍ଡା ଏବଂ ଦର୍ଶକମାନଙ୍କ ମଧ୍ୟରେ ବର୍ତ୍ତମାନ ବେଶ ପରିଚିତ ଖଳନାୟକ ଭୂମିକାରେ ଏବଂ ଦମଦାର ଡାଇଲଗ ସହ ସଂଳାପ ମାଧ୍ୟମରେ ବର୍ତ୍ତମାନ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଖଣ୍ଡଗିରି କୁମ୍ଭମେଳାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।